ରାଜ୍ୟରେ ଟିକାକରଣ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରୁଛି। ରାଜ୍ୟରେ 3 କୋଟି ଡୋଜ୍ ଦିଆସରିଛି ଟିକା। ତେବେ ରାଜ୍ୟରେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଥିଲା। 21 ଜୁନ୍ ସୁଦ୍ଧା ଦିଆଯାଇଥିଲା 1 କୋଟି ଡୋଜ୍। ତେବେ ଅଗଷ୍ଟ 18ରେ ଏ ସଂଖ୍ୟା 2 କୋଟି ପାର କରିଥିଲା। ସେପ୍ଟେମ୍ବର 28ରେ ଏହା 3 କୋଟି ପାର କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍, 3 କୋଟି ଡୋଜ୍ ଏ ପର୍ଯ୍ୟନ୍ତ ରାଜ୍ୟରେ ରାଜ୍ୟବାସୀଙ୍କୁ ଟିକା ଦିଆସରିଲାଣି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଯଦି ଆପଣ ଦେଖିବେ ସେପ୍ଟେମ୍ବର ସରିନି, ରାଜ୍ୟରେ ଭ୍ୟାକ୍ସିନେସନଟା ଯଦି ଆପଣ ଦେଖିବେ ଯୋଉ ଡ୍ରାଇଭ୍ ଚାଲିଛି, 3 କୋଟି ଆଜି ଡେଟ୍ରେ 3 କୋଟି ଡୋଜ୍ ଦିଆସରିଛି। ଆଉ ତା ଭିତରୁ ଯଦି ଦେଖିବେ 3 କୋଟି ଡୋଜ୍ ଭିତରୁ ଫାର୍ଷ୍ଟ ଡୋଜ୍ 2 କୋଟିରୁ ଅଧିକ ଲୋକ ନେଇସାରିଛନ୍ତି। 2,17,95,893 ଜଣ ନେଇସାରିଛନ୍ତି ଫାର୍ଷ୍ଟ ଡୋଜ୍। ସେଭଳି ଯଦି ସେକେଣ୍ଡ ଡୋଜ୍ ଦେଖିବା ତାହେଲେ 82 ଲକ୍ଷ ଲୋକ ନେଇସାରିଲେଣି। ଆଉ ଯଦି ଆପଣଙ୍କର ଯୋଉ ଟାର୍ଗେଟ ରହିଛି 2021 ଶେଷ ସୁଦ୍ଧା ସମସ୍ତ ଯୋଉମାନେ ଏଲିଜିବୁଲ ରହିଛନ୍ତି ନାଗରିକ ସେମାନଙ୍କୁ ଫାର୍ଷ୍ଟ ଡୋଜ୍ ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟାର୍ଗେଟ ରଖାଯାଇଛି। ଯଦି ଆଜି ଦିନରେ ଯୋଉ ଗୋଟେ ମାଇଲଷ୍ଟୋନ 3 କୋଟି ପାର କରାଯାଇଛି, ରାଜ୍ୟରେ 3 କୋଟି ଭ୍ୟାକ୍ସିନେସନ ହେଇଛି ଆଜି ଦିନରେ। ଆଉ ଆପଣ ଜାଣିଛନ୍ତି ଗଲା 15 ଦିନ ହବ ପ୍ରତ୍ୟେକ ଦିନ ରାଜ୍ୟରେ ଟିକାକରଣଟା ପାଖାପାଖି 2 ଲକ୍ଷ ଏବଭ ରହୁଛି। ତେଣୁ ଏଇ ବର୍ଷ ଶେଷ ସୁଦ୍ଧା ଯୋଉ ଟାର୍ଗେଟ ରହିଛି ସମସ୍ତଙ୍କୁ ଟିକାକରଣ କରିବା ପାଇଁ, ସେ ଟାର୍ଗେଟରେ ପହଞ୍ଚିବେ ଯେଭଳି ବର୍ତ୍ତମାନ ଯୋଉ ରେଟରେ ଟିକାକରଣଟା ଭ୍ୟାକ୍ସିନେସନଟା ଚାଲିଛି। ତ ଆପଣ ଯଦି ଦେଖିବେ 70%ରୁ ଅଧିକ ଲୋକ ଯୋଉମାନେ ଫାର୍ଷ୍ଟ ଡୋଜ ନେଇ ସାରିଲେଣି। ସେଭଳି ଯଦି ଆପଣ ଦେଖିବେ ଆ ଭିତରେ 25%ରୁ ଅଧିକ ଲୋକ ମାନେ ଦିଟାଙ୍କ ଡୋଜ ନେଇ ସାରିଲେଣି। ତେଣୁ ଆଉ ଯୋଉ ବାକି ରହିଛନ୍ତି ଲୋକ ଏ ବର୍ଷ ଶେଷ ସୁଦ୍ଧା ଟୋଟାଲି ଭ୍ୟାକ୍ସିନେସନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଜି ଯୋଉ ଗୋଟେ ନୂଆ ମାଇଲଷ୍ଟୋନ ହେଇଛି, 3 କୋଟି ପାର ହେଇଛି ଭ୍ୟାକ୍ସିନେସନ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉମାନେ କର୍ମଚାରୀ ନିୟୋଜିତ ହଉଛନ୍ତି ସେମାନଙ୍କୁ ତାଙ୍କର ଯୋଉ ଡେଡିକେସନ ରହିଛି ସେମାନଙ୍କୁ ଧନ୍ୟବାଦ ଦବା ସହିତ ଯୋଉମାନେ ଏ ଟିକାକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, ଯୋଉମାନେ
ଏହା ସହିତ ବୋଧହୁଏ ନଭେମ୍ବର ଡିସେମ୍ବର ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ଶେଷ ହୋଇପାରିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ ଯଦି ଆପଣ ଦେଖିବେ ଆଜି ଦିନରେ 3 କୋଟି ପାର ହେଇଛି ଟିକାକରଣ, ତେଣୁ ଟାର୍ଗେଟ ରହିଛି ସେ 3 କୋଟିରୁ ଅଧିକ ଟାର୍ଗେଟ ଥିଲା। ତେଣୁ ବର୍ତ୍ତମାନ ଯେହେତୁ ପ୍ରଥମ ଡୋଜ 3 କୋଟି ନେଇ ସାରିଲେଣି, ତେଣୁ ଦ୍ୱିତୀୟ ଡୋଜ ଯୋଉ ଆପଣଙ୍କୁ କହୁଥିଲି 82 ଲକ୍ଷରୁ ଅଧିକ ଲୋକ ସେକେଣ୍ଡ ଡୋଜ ନେଇ ସାରିଛନ୍ତି। ତେଣୁ ବାକି ଯୋଉ ରେଷ୍ଟ ଡୋଜ ଗୁଡିକ ରହିଛି ଏ 2 ମାସ ଭିତରେ ଅକ୍ଟୋବର ନଭେମ୍ବର ଯୋଉ 2 ମାସ ଭିତରେ କମ୍ପ୍ଲିଟ କରିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟରେ ଟିକାକରଣରେ ମାଇଲ ଖୁଣ୍ଟ ଅତିକ୍ରମ କରିଛି ରାଜ୍ୟ ଓଡ଼ିଶା। ତେବେ ରାଜ୍ୟରେ 3 କୋଟି ଡୋଜ୍ ଦିଆସରିଛି ଏବଂ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଥିଲା। 21 ଜୁନ୍ ସୁଦ୍ଧା 1 କୋଟି ଡୋଜ୍ ଦିଆସରିଥିଲା। ଅଗଷ୍ଟ 18 ସୁଦ୍ଧା ଏହା 2 କୋଟି ପାର କରିଥିଲା। ସେପ୍ଟେମ୍ବର 28ରେ ଏହା 3 କୋଟି ପାର କରିଛି।